ଷଷ୍ଠ ଶ୍ରେଣୀ ସାହିତ୍ୟସୁଧା ବହିର ଗଦ୍ୟ ହକି ପାଠରେ ଥିବା ପାଠବାହାରୁ ତୁମ କଥାର ଉତ୍ତର। କ, ତୁମେ ବଡ଼ ହେଲେ ଜଣେ ହକି ଖେଳାଳି ହେବ, ତେଣୁ ହକି ଖେଳର ନିୟମ ଗୁଡ଼ିକ ଲେଖ। ଏଠି ମୁଁ ମୋ ଧାରଣାରେ ଲେଖିଛି। ଏହାକୁ ଅନୁଧ୍ୟାନ କରି ତୁମେ ତୁମ ଧାରଣାରେ ମଧ୍ୟ ଲେଖିପାରିବ। ଉତ୍ତର, ହକିକୁ ଭାରତର ଜାତୀୟ କ୍ରୀଡ଼ା ବୋଲି କୁହାଯାଏ। ଏହି ଖେଳ ଭାରତର ଗର୍ବ ଓ ଗୌରବ ଅଟେ। ଝାନ୍ସୀ ବୀର ତଥା ହକି ଖେଳର ଯାଦୁକର ଧ୍ୟାନଚାନ୍ଦଙ୍କ ଉଦ୍ୟମ ଫଳରେ ଏହା ଭାରତର ମୁଖ୍ୟ ଖେଳରେ ପରିଣତ ହୋଇଛି। ଏହା ଏକ ଘର ବାହାର ଖେଳ। ଏହାକୁ ଖୋଲା ଆକାଶ ତଳେ ଏକ ବଡ଼ ଆୟତାକାର ପଡ଼ିଆରେ ଖେଳାଯାଇଥାଏ। ଏହି ପଡ଼ିଆର ଲମ୍ବ 300 ଫୁଟ ଏବଂ ଓସାର ପ୍ରାୟ 1800 ଫୁଟ ହୋଇଥାଏ। ଦୁଇ ପଟରେ ଦୁଇଟି ଗୋଲ ପୋଷ୍ଟ ଥାଏ। ଦ୍ୱିତୀୟ ଅନୁଚ୍ଛେଦ ବା ସେକେଣ୍ଡ ପାରାଗ୍ରାଫ। ହକି ଖେଳର ନିୟମ ହେଉଛି, ଏହା ଦୁଇ ଦଳ ଖେଳାଳିଙ୍କ ମଧ୍ୟରେ ଅନୁଷ୍ଠିତ ହୁଏ। ପ୍ରତ୍ୟେକ ଦଳରେ 11 ଜଣ ଲେଖାଏଁ ଖେଳାଳି ରହିଥାନ୍ତି। ଏହି 11 ଜଣ ଖେଳାଳିଙ୍କ ମଧ୍ୟରେ ଜଣେ ଅଧିନାୟକ, ଯାହାକୁ ଆମେ କ୍ୟାପ୍ଟେନ୍ ବୋଲି କହୁ, ଜଣେ ଗୋଲ ରକ୍ଷକ ଏବଂ ବ୍ୟାକ୍, ହାଫ୍ ବ୍ୟାକ୍ ଓ ସେଣ୍ଟର ଫରୱାର୍ଡ଼ ଭାବେ ଅନ୍ୟ 9 ଜଣ ରହିଥାନ୍ତି। ତୃତୀୟ ଅନୁଚ୍ଛେଦ ବା ଥାର୍ଡ ପାରାଗ୍ରାଫ। ହକି ଖେଳର ଆରମ୍ଭ ପଡ଼ିଆ ମଝିରୁ ହୋଇଥାଏ। ଯେଉଁ ପକ୍ଷରେ ବଲ୍ଟି ଗୋଲ ପୋଷ୍ଟ ମଧ୍ୟରେ କ୍ରସ୍ ବାର୍ ତଳ ଦେଇ ଗୋଲ ଲାଇନକୁ ଅତିକ୍ରମ କରିଯାଏ, ସେ ପକ୍ଷ ଉପରେ ଗୋଟିଏ ଗୋଲ ହୁଏ। ଏହି ଖେଳରେ କେହି ଖେଳାଳି ନିଜର ହକି ବାଡ଼ିକୁ ଅନ୍ୟ କାହାରି ହକି ବାଡ଼ି ସହିତ ଛନ୍ଦିବା ଏକ ଅପରାଧ ବୋଲି ଧରାଯାଏ। ଖେଳ ସମୟରେ କାନ୍ଧ ଉପରକୁ ବାଡ଼ି ଉଠାଇବା କିମ୍ବା ଅନ୍ୟ କାହାରି ଗତିରୋଧ କରିବା ନିୟମ ବାହାରେ ହୋଇଥାଏ। ତାପରେ ପ୍ରଶ୍ନ ଖ, ତୁମକୁ କେଉଁ ଖେଳ ଓ କେଉଁ ଖେଳାଳି ସବୁଠାରୁ ଭଲ ଲାଗନ୍ତି ଓ ଆଉ କାହିଁକି? ଏହାର ଉତ୍ତର ମଧ୍ୟ ମୁଁ ମୋର ଅନୁଧ୍ୟାନରୁ କହିଛି। ତୁମେ ତୁମ ପସନ୍ଦର ଖେଳ ଆଉ ଖେଳାଳିଙ୍କ ବିଷୟରେ ଲେଖିପାରିବ। ଉତ୍ତର, ଖେଳ ଅନେକଙ୍କର ପ୍ରିୟ। ଏହା ଆନନ୍ଦ ଦିଏ ଓ ଶରୀର ଗଠନରେ ସାହାଯ୍ୟ କରେ। ଖେଳ ପ୍ରତି ମୋର ବିଶେଷ ଆଗ୍ରହ ରହିଛି। ମୋର ପ୍ରିୟ ଖେଳ ହେଉଛି କ୍ରିକେଟ। ବର୍ତ୍ତମାନ ଏହି ଖେଳର ସବୁଠାରୁ ଅଧିକ ଜନପ୍ରିୟତା ବଢ଼ିଛି। ଏହି ଖେଳର ଶୃଙ୍ଖଳା ଓ ଖେଳାଳିମାନଙ୍କର ଦକ୍ଷତା ମୋତେ ବିଶେଷ ଭଲ ଲାଗେ। ତେଣୁ ମୋର ଏହା ପ୍ରିୟ ଖେଳ ଅଟେ। ଏହି ଖେଳର ଜଣେ ଦକ୍ଷ ଖେଳାଳି ଭାବରେ ସଚିନ ତେନ୍ଦୁଲକର ମୋର ପ୍ରିୟ ଅଟନ୍ତି। ମୋର ପ୍ରିୟ ଏହି ଯୋଗଜନ୍ମା ଖେଳାଳି 1973 ମସିହା ଏପ୍ରିଲ ମାସ 24 ତାରିଖରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ।
ସେ ମୁମ୍ବାଇ ଶ୍ରଦ୍ଧାଶ୍ରମ ବିଦ୍ୟା ମନ୍ଦିରରୁ ଶିକ୍ଷା ଲାଭ କରି ଛାତ୍ର ଜୀବନରୁ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। 1988 ମସିହାରେ ଏକ ଆନ୍ତଃବିଦ୍ୟାଳୟ କ୍ରିକେଟ ପ୍ରତିଯୋଗିତାରେ ବିନୋଦ କାମ୍ବଲିଙ୍କ ସହିତ ମିଶି 664 ରନ୍ କରି ସମସ୍ତଙ୍କର ପ୍ରିୟ ହୋଇଥିଲେ। 1989 ମସିହା ନଭେମ୍ବର ମାସ 15 ତାରିଖରେ ମାତ୍ର 12 ବର୍ଷ ବୟସରେ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳି ସେ କ୍ରିକେଟ ଜଗତରେ ନାମ ରଖିଲେ। ଖେଳାଳି ଭାବରେ ତାଙ୍କର ଦକ୍ଷତା, ଜଣେ ସରଳ ମଣିଷ ଭାବରେ ବ୍ୟକ୍ତିତ୍ୱ ଓ ପ୍ରତ୍ୟେକ କ୍ଷେତ୍ରରେ ଶୃଙ୍ଖଳା ଜ୍ଞାନ ପାଇଁ ସେ ମୋର ପ୍ରିୟ ଅଟନ୍ତି। ତୁମେ ତୁମକୁ ପସନ୍ଦ ହେଉଥିବା ଖେଳ ଆଉ ତୁମ ପସନ୍ଦର ଖେଳାଳିଙ୍କ ବିଷୟରେ ଲେଖିପାରିବ। ଧନ୍ୟବାଦ।